ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ।
ଆଜି ହେଉଛି 29 ଡିସେମ୍ବର 2024, ରବିବାର, ପୌଷ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 15 ମିନିଟରୁ 9 ଘଣ୍ଟା 26 ମିନିଟ ମଧ୍ୟେ।
ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ।
ଆପଣଙ୍କ ପାଇଁ ଆଜି ଦିନଟି ମୁଖ୍ୟତଃ ଶୁଭ ରହିବ। କର୍ମକ୍ଷେତ୍ରରେ ଆପଣ ସଫଳତା ଏବଂ ପ୍ରଗତିର ଲକ୍ଷଣ ଦେଖିବେ। ସେହିପରି ଚାକିରିରେ ଆପଣ ଉଚ୍ଚ ପଦାଧିକାରୀଙ୍କ ସ୍ୱତନ୍ତ୍ର ସମର୍ଥନ ପାଇବେ, ଯେଉଁଥିପାଇଁ ଆପଣଙ୍କର କୌଣସି ଏକ ନୂତନ ପଦ କିମ୍ବା ପଦୋନ୍ନତି ପାଇବାର ସମ୍ଭାବନା ରହିଛି। କୌଣସି ନୂତନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆଜି ଏକ ଉପଯୁକ୍ତ ସମୟ ହେବ ଏବଂ ଆପଣଙ୍କର ପ୍ରୟାସ ଗୁଡ଼ିକ ଆପଣଙ୍କୁ କର୍ମକ୍ଷେତ୍ରରେ ସମ୍ମାନ ପ୍ରଦାନ କରିବ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଅନୁକୂଳ ରହିବାକୁ ଯାଉଛି। ବିଶେଷ ଭାବରେ ଯଦି ଆପଣ ଇଟା, ସିମେଣ୍ଟ କିମ୍ବା ନିର୍ମାଣ ସାମଗ୍ରୀର ବ୍ୟବସାୟରେ ଜଡ଼ିତ ଅଛନ୍ତି, ତାହେଲେ ଏଥିରୁ ବହୁତ ଭଲ ଫଳାଫଳ ପାଇବେ। ଆଉ ମଧ୍ୟ ଆଜି ଆପଣ ଏହି କ୍ଷେତ୍ରରେ ଭଲ ଲାଭ ପାଇବାର ମଧ୍ୟ ସମ୍ଭାବନା ରହିଛି। ଯଦି ସହକର୍ମୀମାନଙ୍କ ସହ ମିଶି ଆଜି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଥିରୁ ଭଲ ଫଳାଫଳ ପାଇବାର ବହୁତ ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କର ଅଧ୍ୟୟନ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଏହା ବ୍ୟତୀତ ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା କୌଣସି ଏକ ନୂତନ ପାଠ୍ୟକ୍ରମରେ ଯଦି ନାମ ଲେଖାଇବାର ଥିଲା, ଆଜି ସେହି କଳ୍ପନା ସେମାନଙ୍କର ସଫଳ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଦିନର ଅଧିକାଂଶ ସମୟ ଆର୍ଥିକ ପ୍ରସଙ୍ଗରେ ସଂଘର୍ଷ ରହିବ, କିନ୍ତୁ ସନ୍ଧ୍ୟାରେ ଆପଣ ଆର୍ଥିକ ଲାଭ ପାଇବାର ବହୁତ ସମ୍ଭାବନା ରହିଛି। ଯଦି ଆପଣ ପୂର୍ବରୁ କୌଣସି ସ୍ଥାନରେ ବିନିଯୋଗ କରିଥିଲେ, ତେବେ ଆପଣ ସେଥିରୁ ଲାଭ ପାଇବେ। ଏହା ବ୍ୟତୀତ ଆଜି ଆର୍ଥିକ ଯୋଜନା ଗୁଡ଼ିକୁ ଆପଣଙ୍କୁ ମଜବୁତ କରିବାକୁ ମଧ୍ୟ ପଡ଼ିବ। ତେଣୁ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କର ଆୟ ଓ ବ୍ୟୟକୁ ସଠିକ ଭାବରେ ପରିଚାଳନା କରନ୍ତୁ। ଏହା ବ୍ୟତୀତ ନୂତନ ଅର୍ଥନୈତିକ ଯୋଜନା ଆରମ୍ଭ କରିବା ପାଇଁ ମଧ୍ୟ ଦିନଟି ଅନୁକୂଳ ରହିବ। ସ୍ୱାସ୍ଥ୍ୟ ଦିଗରୁ ଯଦି ଦେଖିବା, ଆଜି ଏକ ସାଧାରଣ ଦିନ ହେବ। ତଥାପି ଆପଣ ନିଜ ମାଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଏହା ଛଡ଼ା ଯଦି ଆପଣ କୌଣସି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଜଣେ ଭଲ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ସତ୍ତ୍ୱେ ମଧ୍ୟ ଆଜି ନିଜ ପାଇଁ କିଛି ସମୟ ବାହାର କରନ୍ତୁ। ଧ୍ୟାନ ଏବଂ ଯୋଗର ସାହାଯ୍ୟ ନିଅନ୍ତୁ, ଯାହା ଆପଣଙ୍କୁ ମାନସିକ ଏବଂ ଶାରୀରିକ ଭାବରେ ଶକ୍ତିଶାଳୀ କରିବ। ଆପଣଙ୍କର ପିଲାମାନଙ୍କର ଆଜି ସ୍ୱାସ୍ଥ୍ୟ କିଛି ବିଗିଡ଼ିବାର ସମ୍ଭାବନା ରହିଛି। ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଟିକେ ସତର୍କ ରୁହନ୍ତୁ ଏବଂ ସେମାନଙ୍କୁ ଠିକ ସମୟରେ ଖାଦ୍ୟ ଖାଇବାକୁ ଦିଅନ୍ତୁ। ପାରିବାରିକ ଦୃଷ୍ଟିକୋଣରୁ ଆଜି ପରିବାରରେ ସୁଖ ଏବଂ ସନ୍ତୋଷର ଦିନ ହେବ, କିନ୍ତୁ ଆପଣ ପରିବାରର କୌଣସି ସଦସ୍ୟଙ୍କ ବିବାହ ବିଷୟରେ କିଛିଟା ଚିନ୍ତିତ ରହିପାରନ୍ତି। କିନ୍ତୁ ସକାରାତ୍ମକ ଚିନ୍ତାଧାରା ଏବଂ ପ୍ରୟାସ ଜାରି ରଖନ୍ତୁ, ଏହି ସମସ୍ୟାର ସମାଧାନ ଆଜି ହୋଇଯିବ। ଆଜି ଆପଣ ବିଶେଷ ଭାବରେ ପରିବାର ସହିତ ମନୋରଞ୍ଜନ ଏବଂ ମଜାଳିଆ ମୁହୂର୍ତ୍ତ ବିତାଇବାକୁ ସମୟ ପାଇବେ। ପିଲାମାନେ ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଆକର୍ଷଣ କରିବେ। ଏହା ବ୍ୟତୀତ ଆଜି ଆପଣ ଘରର ବୟସ୍କମାନଙ୍କ ସହିତ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ ଏବଂ ସେମାନଙ୍କର କଥାକୁ ଭଲ ଭାବରେ ଶୁଣନ୍ତୁ, ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ ଲାଭଦାୟକ ହେବ। ଯଦି ଆପଣ ପ୍ରେମ ଜୀବନରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ ମଧ୍ୟମ ଦିନ ହେବ। ବିଶେଷ ଭାବରେ ଆପଣ ଆଜି ନିଜ ସାଥୀଙ୍କୁ ସମୟ ଦିଅନ୍ତୁ ଏବଂ ତାଙ୍କ ନିକଟତର ହେବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ବିବାହିତ, ତେବେ ଆପଣଙ୍କୁ ହୁଏତ ଆଜି ନିଜ ଜୀବନ ସାଥୀଙ୍କ ସହ କିଛି ମନୋମାଳିନ୍ୟର ସମ୍ମୁଖୀନ ହେବାକୁ ପଡ଼ିବ, କିନ୍ତୁ ଦିନ ଶେଷ ହେବା ସହ ଏହି ପରିସ୍ଥିତି ସ୍ୱାଭାବିକ ହୋଇଯିବ ଏବଂ ଦୁହିଁଙ୍କ ମଧ୍ୟରେ ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଆପଣ ସୂର୍ଯ୍ୟଙ୍କୁ ଜଳ ଦେଇ ନମସ୍କାର କରନ୍ତୁ ଏବଂ ଭଗବାନ ଶିବଙ୍କ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ଉନ୍ନତି ହେବା ସହ ବୈବାହିକ ଜୀବନ ସୁଖୀ ରହିବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।